ସେ ଝିଅଟା ଆସିକି ପଛପଟେ ଛିଡ଼ା ହେଲା। ତାକୁ ଭିତରକୁ ଆସିବାକୁ ଅନୁମତି ଦିଅ।
ମୋ ପଛପଟେ ଛିଡ଼ା ହେଇଛି?
ହଁ।
ଆଉ ଦି ଚାରି ବାଡ଼େଇକେ ବାଡ଼େଇଲା ତ।
ବାଡ଼େଇଲା?
ହଁ।
ଆରେ, ବାଡ଼େଇବ କିଏ ବା?
ହଁ। ସୁଧର୍ମା ସଭାକୁ ଯିବି ସୁନ୍ଦର ବସିଛନ୍ତି ଯେତେ ସାନ୍ତେ ମୋର ନାଗରି ବର ତୁ କେତେ ସୁନ୍ଦର ଖସାରେ ଖସିଛୁ ପାନ ପତର ଝିଅ ତୁ।
ସାତେ କଣ କହିଲା ମତେ ଶୁଣିଲା ବାଡ଼ିପଡ଼ାକୁ ଦଉଛି ଆଜି। ଆରେ, ନିଶା ଖାଇକି ଗିଳିଲାଣି ମାଥା, ବାହାରେ ଦେଖାଉ ସୁସ୍ଥର କଥା। ହେଲି ଲଠା ଅଇଠା ଜଟା ବୋଲଣା ଶୁଣାଏଲି ମୋତେ ଆଇଜା କଲା ହଟ।
ହଁ, ମୁଁ ଉଠେଇଦେବି ତତେ। ଅନାମ।
ବାଡ଼ିପଡ଼ାକୁ।
ଆରେ, ଇଆଡ଼େ ଆସେ। ରହ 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 ଝିଅ, ଟିକେ ଅପେକ୍ଷା କରେ, ଅପେକ୍ଷା କରେ, ଅପେକ୍ଷା କରେ। ଆରେ ଅନାମ, ଅନାମ।
ତା ବୋପାର ମୁଁ ଖାଇଛି। ମୁଁ କହିବି।
ହଁ, କହିବୁ। କଣ କହିବୁ?
ମୁଁ କହିବି।
କଣ କହିବୁ?
କହିବି।
କହ।
ୟା ମା କଥା କହିବିନି।
ଆଉ?
ୟା କଥା କହିବିନି।
ଆଉ?
ତା ବାପା।
ମୋ ବାପା ତୋର କଣ କଲା?
ଶ୍ୱଶୁର।
ଠାକୁର, ମୋ ବାପା ତୋର କଣ କଲା? ମୋ ବାପା।
ଆରେ ଅନାମ, ଆରେ ଶୁଣ ଶୁଣ ଶୁଣ, ଏ ଝିଅ, ତୁ ଟିକେ ପାଖେଇ ଗଲୁ ସିଆଡ଼କୁ।
ଘୁଚିକି ରହ।
ଅନାମ, ତା ବାପା ତୋର ଶ୍ୱଶୁର ହବ। ଏଇ ଶ୍ୱଶୁର ନାଁରେ ତୁ ସଭାରେ କହିବୁ?
ଏଇ ଜଜାନି ସାହିରେ କେତେ ଲୋକ ଗଦା ହେଇଛନ୍ତି।
ହଁ।
ଏ ଆସୁ ଆସୁ ବାଡ଼ଉଛି, ଏଇଆ କଣ ତାର ବିଚାର?
ଆରେ, ଆଗରୁ ତ ଅଛି।
କୋଉଠି?
ଆଗରୁ ଅଛି। କହନ୍ତିନି, କିଏ ଗଣ୍ଡଗୋଳ ଲାଗିଲେ ଟିକେ କହନ୍ତିନି, କୋଉ କହନ୍ତିନି ହାଡି ପାଣ ଭଳିଆ ହଉଛ। ଆଉ ତମର ଅଛି ସେଇଟା, ଆଉ ହବନି କେମିତି?
ମୁଁ କହୁଛି ଆଜ୍ଞା।
ହଁ, କହ।
ତମେ ତ ରହିଲ ପଇସା ଗଣିବାରେ।
ନାଇଁ, କହ, ପଇସା ବଡ ଦରକାର ନାହିଁ।
ମତେ ଟିକେ ଟିକେ ଦୁଶୁଛି ଯେ।
ହଁ, କହ।
କହିବି?
କହ।
ୟା ବାପ ଧରି ବୁଲୁଥିଲା।